ଠକ କେମିତି ଏସ୍ କରୁଥିଲା ଏବଂ କିଭଳି ଭାବରେ ମେଡିକାଲ କମ୍ପାନୀ ବା ମେଡିସିନ ସଂସ୍ଥା ଖୋଲିବା ପାଇଁ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାରର ଆଳରେ ସେ ଟଙ୍କା ନେଉଥିଲା ଆଉ ଟଙ୍କା ନେଇକି ସେ ସେଇ ଟଙ୍କାରେ ଅଏସ କରୁଥିଲା। ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ପୋଲିସ ଏଭଳି ଗୋଟିଏ ଠକକୁ ଧରିଛି ଯେ ସେ କିଭଳି ଭାବରେ ଲୋକଙ୍କ ଟଙ୍କାକୁ ଆତ୍ମସାତ କରିଦେଇଥିଲା ଏବଂ ତାପରେ ତାକୁ ପୋଲିସ ଧରିବାରେ ସଫଳ ହୋଇଥିଲା। ତେବେ ଇଏ ହେଉଛି ସେଇ ଠକ ଯିଏକି ଲୋକଙ୍କୁ ଠକିଛି, ହାଇ ପ୍ରୋଫାଇଲ ଠକ ଇଏ। ଯେତେବେଳେ 10ରୁ ଅଧିକ ଲୋକଙ୍କୁ ସେ ଠକିଛି, 5 କୋଟିରୁ ଅଧିକ ଟଙ୍କାର ସେ କଳା କନା ବୁଲେଇଛି ବା ଚୂନ ଲଗେଇଛି ଲୋକଙ୍କୁ। ଆଉ ସେ ଟଙ୍କା ଯେତେବେଳେ ପାଉଥିଲା, ସେଇ ଟଙ୍କାରେ ସେ ଫ୍ଲାଇଟ୍ରେ ଚଢ଼ିକି ତାର ବୁଲୁଥିଲା ବିଭିନ୍ନ ଜାଗାରେ। ତ ଏଭଳି ଭାବରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କେମିତି ଇଏ ହାଇ ପ୍ରୋଫାଇଲ ଠକଟି ପୋଲିସ ବା କମିଶନରେଟ୍ ପୋଲିସ କବ୍ଜାରେ ପଡ଼ିଛି। ଠକର ନାଁ ହେଉଛି ଉମେଶ ଚନ୍ଦ୍ର ପାଢ଼ୀ। ତାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଧରିଛି। 10ରୁ ଅଧିକ ଲୋକଙ୍କଠାରୁ ସେ 5 କୋଟିରୁ ଅଧିକ ଟଙ୍କା ଠକିଛି। ଆଉ ଏ ଠକେଇ ଟଙ୍କାରେ ଫ୍ଲାଇଟ୍ ଚଢ଼ି ସେ ବାହାରେ ବୁଲୁଥିଲା, ଜୀବନକୁ ଉପଭୋଗ କରୁଥିଲା, ଅଏସ କରୁଥିଲା। ତେବେ ଥାନାରେ ଏପର୍ଯ୍ୟନ୍ତ ଏ ଠକ ନାଁରେ 6ଟି ମାମଲା ରହିଛି ଏବଂ ଏ ଠକ ଜଣକ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯାହାକି ଘରକୁ ଭଡ଼ା କରିକି ରହୁଥିଲା ନୀଳାଦ୍ରି ବିହାର ଅଞ୍ଚଳରେ। ଆଉ ମେଡିସିନ ଫ୍ୟାକ୍ଟ୍ରି ତିଆରି କରିବା ବାହାନାରେ ସେ ଲୋକଙ୍କଠାରୁ ଟଙ୍କା ନେଉଥିଲା ଏବଂ ଅଧିକ ସୁଧର ସେ ଲୋଭ ଦେଖାଉଥିଲା। ଆଉ ଏକାଧିକ ଲୋକଙ୍କଠାରୁ ମଧ୍ୟ ସେ ଲୋକଙ୍କୁ କିଭଳି ଠକୁଥିଲା ତାହା ସାମ୍ନାକୁ ଆସିଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ଠକକୁ ଆଣି ପଚରା ଉଚରା ମଧ୍ୟ କରିବ। ତେବେ ଠକକୁ ଯାହାକି କେଉଁଝର ଘସିପୁରା ଅଞ୍ଚଳରୁ ଗିରଫ କରାଯାଇଛି ବା ପୋଲିସ ଗିରଫ କରିଛି। ଆଉ ଠକର ତଥ୍ୟ ବିଷୟରେ ଜାଣିବାକୁ ଘସିପୁରା ଯାଇଛି କମିଶନରେଟ୍ ପୋଲିସର ଗୋଟିଏ ଟିମ୍। ତେବେ ଇଏ ହେଉଛି ସେଇ ହାଇ ପ୍ରୋଫାଇଲ ଠକ ଯିଏକି 10 ଜଣ ଲୋକଙ୍କୁ ଚୂନ ଲଗେଇଛି, ଉମେଶ ଚନ୍ଦ୍ର ପାଢ଼ୀ। ତା ଘର ହେଉଛି କେଉଁଝର ଘସିପୁରା ଏବଂ ସିଏ ଯେଉଁଭଳି ଭାବରେ ଲୋକଙ୍କୁ ମେଡିସିନ ଫ୍ୟାକ୍ଟ୍ରି ବାହାନାରେ ଟଙ୍କା ଲୁଟିଛି ଏବଂ ସେଇ ଟଙ୍କା ଲୁଟିବା ପରେ ସେ ସେଇ ଟଙ୍କାରେ ଅଏସ କରୁଥିଲା। ତେବେ ହାଇ ପ୍ରୋଫାଇଲ ଠକକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ ଏବଂ ସିଏ ନୀଳାଦ୍ରି ବିହାର ଅଞ୍ଚଳରେ ଗୋଟିଏ ଘର ନେଇକି ଭଡ଼ାରେ ସେଠାରେ ରହୁଥିଲା ଏବଂ ସେ ଯେତେବେଳେ ସେଠାରେ ଭଡ଼ାରେ ଘର ନେଇକି ରହୁଥିଲା ଏବଂ ଲୋକଙ୍କୁ ଠକିବାର ଚିତ୍ର ବି ସାମ୍ନାକୁ ଆସୁଛି ଯେ ସେ କେମିତି ସେ ପଇସାରେ ଅଏସ କରୁଥିଲା, ଲୋକଙ୍କୁ ମେଡିସିନ ଫ୍ୟାକ୍ଟ୍ରିରେ ଯାହାକି ଟଙ୍କା ଲଗେଇବାକୁ କହୁଥିଲା। ଆଉ ସବୁଠୁ ଗୋଟେ କଥା ହେଉଛି ଯେ ଅଧିକ ସୁଧର ସେ ଲୋଭ ଦେଖାଇଥିଲା। ବର୍ତ୍ତମାନ ସମୟରେ ଯେଉଁ ଠକମାନେ ରହିଛନ୍ତି ସେମାନେ ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି, ବିଭିନ୍ନ ମାଧ୍ୟମ ତ ଆପଣାଉଛନ୍ତି, କିନ୍ତୁ ତା ମଧ୍ୟରୁ ଗୋଟିଏ ରହୁଛି ଯେ ଅଧିକ ସୁଧ ମିଳିବ। ଆଉ ଅଧିକ ସୁଧର କଥା ଯେତେବେଳେ ଆସୁଛି ସେତେବେଳେ ଲୋକମାନେ ପ୍ରଲୋଭିତ ହୋଇକି ଟଙ୍କା ଲଗାଉଛନ୍ତି, ଆଉ ଯାହାର ପରିଣାମ ସ୍ୱରୂପ ଏଭଳି ଭାବରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି।
ସେ ଆମ ଘରକୁ ଯିବା ଆସିବା କରେ ଆଉ ଭଲ ସମ୍ପର୍କ ରଖି ସେ ଗୋଟେ ମେଡ଼ିସିନ କମ୍ପାନୀରେ ଚାକିରି କରେ, ଲୋଟସ୍ କମ୍ପାନୀରେ ଚାକିରି କରେ। ଆଉ ସିଏ କହିଲା ଯେ ମୁଁ ବିଭିନ୍ନ ପ୍ରକାରର ଜିନିଷ ମେଡ଼ିସିନରେ ପଇସା ଲଗେଇବି କହି କି ପଇସା ଗୁଡ଼ାକ ମୋଠୁ ଥରେ ଫାଷ୍ଟ 2 ଲକ୍ଷ, ତାପରେ 3 ଲକ୍ଷ, ତାପରେ ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ 13 ଲକ୍ଷ ଟଙ୍କା ମୋଠୁ ସେ ନେଇଛି। ମୁଁ କି ପଇସା ଗୁଡ଼ାକ ବିଭିନ୍ନ ସାଙ୍ଗ ଆଉ ଏଠୁ ଏମିତିକି ମୋ ବୋଉ ପାଖରୁ କିଛି ଧାର ଏମିତି କରିକି ଆଣିକି ତାକୁ ଦେଇଥିଲି। ତାପରେ ନେଇକି ସେ ଏମିତି ଠକେଇଛି ଆଜ୍ଞା। ଆଉ
ପଇସା ସବୁ ନେଇ ସାରିଲା ପରେ ଆଉ ଧରା ଦେଲାନି, ଶୁଣା ଦେଲାନି। ଯେତେ ଫୋନ୍ କଲୁ ଉଠେଇଲାନି। ସବୁ ସମୟରେ କହିଲା ଥାନାକୁ ଯାଅ, ମୋର ପଇସା ବୁଡ଼ି ଯାଇଛି, ଫାଙ୍କି ହେଇଛି, ଠକେଇ ଦେଇଛନ୍ତି। ତାପରେ ସେଇ ଉମେଶ ପାଢ଼ୀ ଲିଙ୍କରେ ସେ ଝିଅ ଥିଲା।
ଉମେଶ ପାଢ଼ୀ କିଏ?
ଉମେଶ ପାଢ଼ୀ ସେଇ ମେଡ଼ିସିନ କମ୍ପାନୀର ଯିଏ ସବୁ ବୁଝୁଥିଲା, ସବୁ ପଇସା ପତ୍ର।